ବସନ୍ତପୁର ଗ୍ରାମରେ 203 ତମ ରାସ ଉତ୍ସବ ଉଦଯାପିତ ହୋଇଯାଇଛି। କୃଷ୍ଣ ଲୀଳାରେ ଭାବ ବିହ୍ୱଳ ହେଲେ ଶ୍ରଦ୍ଧାଳୁ। କେନ୍ଦୁଝର ଜିଲ୍ଲା ଝୁମୁରା ବ୍ଲକ ବସନ୍ତପୁର ଚାଲିଥିବା ରାଷ୍ଟ୍ରୀୟ ଉତ୍ସବ ଚଳିତ ବର୍ଷ 2003 ବର୍ଷରେ ପହଞ୍ଚିଛି। ଏହି ଉତ୍ସବଟି ଗୁରୁବାରଠାରୁ ଆରମ୍ଭ ହୋଇଥିବା ଭାଗବତ ପୋଥି ପାରାୟଣ ରବିବାର ଉଦଯାପିତ ହୋଇଯାଇଛି। ଶନିବାର ଏବଂ ରବିବାର 2 ଦିନ ଧରି ରାସ ମଣ୍ଡପରେ ଆୟୋଜିତ କୃଷ୍ଣ ଲୀଳା ନୃତ୍ୟ ଉପସ୍ଥିତ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଶନିବାର ପବିତ୍ର ମାର୍ଗଶିର ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ମନ୍ଦିରରୁ ବାହାରି ମୃଦଙ୍ଗ, ଝାଞ୍ଜି, ଘଣ୍ଟ ବାଦନରେ ରାସ ସଂକୀର୍ତ୍ତନ ଶୋଭାଯାତ୍ରାରେ ମଣ୍ଡପକୁ ବିଜେ କରିଥିଲେ। ଏହି ଉତ୍ସବରେ ବସନ୍ତପୁର ସହିତ ବାଂଶପାଳ ବ୍ଲକର ରେଙ୍ଗାଲବେଡ଼ା, ଧଳାଡିହି ଏବଂ ସୁନ୍ଦରଗଡ଼ ଜିଲ୍ଲା କଳାକୃଷ୍ଣ ଲୀଳା ଦଳର କଳାକାରମାନେ ଶ୍ରୀକୃଷ୍ଣ ଭଗବାନଙ୍କ ଲୀଳା ସମ୍ବନ୍ଧୀୟ ପୌରାଣିକ ନୃତ୍ୟ ଅଭିନୟ ପରିବେଷଣ କରିଥିଲେ। ରାସ ସଂକୀର୍ତ୍ତନ ନୃତ୍ୟ ଗୁରୁ ଦଶରଥ ସାହୁ, ସୁବଳ ବେହେରା ଏବଂ ଶଙ୍କର୍ଷଣ ବେହେରା ପ୍ରମୁଖ ପ୍ରତ୍ୟକ୍ଷ ଭାବେ ନୃତ୍ୟ ସଞ୍ଚାଳନ କରିଥିଲେ। ରବିବାର ସନ୍ଧ୍ୟାରେ ବାହୁଡ଼ା ବିଜୟ ପରେ ଏହି ଉତ୍ସବ ଉଦଯାପିତ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଉତ୍ସବକୁ ଦେଖିବାକୁ ସ୍ଥାନୀୟ ଲୋକଙ୍କ ସମେତ ପଡ଼ୋଶୀ ସୁନ୍ଦରଗଡ଼ ଏବଂ ଝାଡ଼ଖଣ୍ଡ ରାଜ୍ୟର ହଜାର ହଜାର ଶ୍ରଦ୍ଧାଳୁ ଏବଂ ନୃତ୍ୟ ପ୍ରେମୀଙ୍କ ସମାଗମ ହୋଇଥିଲା। ରାଧା କୃଷ୍ଣ ଯୁବକ ସଂଘର ମୁଖ୍ୟ ଉଦ୍ୟୋକ୍ତା ଶ୍ରୀଯୁକ୍ତ ବାମେଶ୍ୱର ମହାକୁଳ ଓରଫ ଅକ୍ଷୟଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଣ୍ଡିତ ଆନୁକୂଲ୍ୟ ଷଡ଼ଙ୍ଗୀ ଏବଂ ରବୀନ୍ଦ୍ର କୁମାର ପଣ୍ଡା ତଥା ବୈଷ୍ଣବ ରଞ୍ଜନ ଦାସ ସମସ୍ତ ପୂଜା ନୀତି ସମ୍ପାଦିତ କରିଥିଲେ। ରାଘବ ମହାକୁଳ କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ରାଧାକୃଷ୍ଣ ଯୁବକ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।